ସାମାଜିକ ସଂଗଠନ ପ୍ରୟାସରେ ସ୍ଵେଛାକୃତ ରକ୍ତଦାନ ଶିବିର ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗେଡ଼ିଆପଲ୍ଲୀ ପଞ୍ଚାୟତ ଗୌଡ଼ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନବନିର୍ମାଣ କୃଷକ ସଂଗଠନ ଏବଂ ୟୋର୍ସ ହୋପ୍ ଫାଉଣ୍ଡେସନର ମିଳିତ ସହଯୋଗରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆୟୋଜିତ ଶିବିରରେ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଯୋଗେଶ୍ୱର ପଣ୍ଡା ପରିଚାଳନା କରିଥିବା ବେଳେ ବ୍ଲକର ସହ ସଂଯୋଜକ କାହ୍ନୁ ଚରଣ ବେହେରା ସହଯୋଗ କରିଥିଲେ।
ଆଜି ଆମର ୟୋର୍ସ ଫାଉଣ୍ଡେସନ ଟ୍ରଷ୍ଟ ଆଜି ଆମର ଆସିକି ପହଞ୍ଚିଛି ନୂଆ ଗାଁ, ଗୌଡ଼ ନୂଆ ଗାଁ ସାହିରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ପହଞ୍ଚିଛି। ତା ସହିତ ଆସିକି ଏଇଥିପାଇଁ ପହଞ୍ଚିଛି, ଆଜି ଆମର ସାନିଟାଇଜିଂ କରିବା ସହିତ ବ୍ଲଡ ଡୋନେସନ କ୍ୟାମ୍ପର ଗୋଟେ କରାଯାଇଥିଲା। ତାପରେ ଆମର ଦୁଇ ଜଣ ଅନୁଷ୍ଠିତ ହେଇକି ଦୁଇ ଜଣ ଅର୍ଗାନାଇଜେସନ, ଯିଏକି ନବନିର୍ମାଣ ଆମର କୃଷକ ସଂଘ, ସେ ଭାଇ ବି ଅଛନ୍ତି ମୋ ସହିତ, ସେ ଭାଇ ଏବଂ ଆମର ୟୋର୍ସ ଫାଉଣ୍ଡେସନ ଦୁଇ ଜଣଙ୍କର ମିଳିତ ଅନୁଷ୍ଠିତରେ ଏଇ ଆମର ରକ୍ତଦାନ ଶିବିରଟି ଅନୁଷ୍ଠିତ କରାଯାଇଛି। ସେଠାରେ ଆମର ଭାଇମାନେ ବହୁତ ଆଗ୍ରହର ସହିତ ଦେଉଛନ୍ତି, କାରଣ ଏଇ ଯେଉଁ ବିପଦର ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ବି ସହଯୋଗ କରିବାକୁ ଚାହୁଁଛନ୍ତି ଲୋକମାନଙ୍କୁ, ଯେ ଅସୁବିଧାରେ କେହି ସମ୍ମୁଖୀନ ନ କି ରକ୍ତର ଅଭାବରେ କେହି ମରି ନ ଯାଆନ୍ତୁ, କାରଣ ଜୀବନରେ ଗୋଟେ ଥର ହିଁ ଆସିଥାନ୍ତି ସମାଜ ଭିତରେ ବଞ୍ଚିବାକୁ। ସମସ୍ତେ କେମିତି ସହଯୋଗ କରୁଛନ୍ତି ତାହା ଏଇ ଗାଁ ନୂଆ ଗାଁରୁ ଦେଖିବାକୁ ମିଳୁଛି। ଯୁବକମାନେ ବହୁତ ଆଗ୍ରହର ସହିତ ଲାଇନ୍ ଲଗେଇକି ଏଠାରେ ଆମର ରକ୍ତଦାନ ଶିବିରକୁ ଆସୁଛନ୍ତି।
ଏଥିରେ ଖୋର୍ଦ୍ଧା ଓଡ଼ିଶା ରକ୍ତଭଣ୍ଡାର ଅଧିକାରୀ ସୌରଭ ରାୟ, ଲ୍ୟାବ୍ ଟେକ୍ନିସିଆନ୍ ଅରୁଣ କୁମାର ସାହୁ, ଝୁନୁଲତା ସାହୁ, ସହାୟିକା ଅମିତା ନାୟକ ଓ ସ୍ଥାନୀୟ ଚିକିତ୍ସାଳୟର ଫାର୍ମାସିଷ୍ଟ ବିଭୁ ଦତ୍ତ ଛୋଟରାୟ ରହି ସହଯୋଗ କରିଥିଲେ। ସ୍ଥାନୀୟ ପଞ୍ଚାୟତର ବିଜେଡି ସଭାନେତ୍ରୀ ସୌଦାମିନୀ ମହାପାତ୍ର ରକ୍ତଦାନ କରିବା ସହ ସମ୍ପ୍ରତି କୋଭିଡ ମହାମାରୀ ଦେଶରେ ଭୟଙ୍କର ଭାବରେ ବ୍ୟାପୁଥିବା ସମୟରେ ଉତ୍ସାହୀ ସାମାଜିକ କର୍ମୀମାନେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତଦାନ କରିଥିବାରୁ ପ୍ରଶଂସା କରିଥିଲେ। ବେଗୁନିଆରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.